ଆଉ ଦିଦି। ହାଇ, ହ୍ୟାଲୋ, ଆଜି ଆମର ଏସି ସର୍ଭିସିଂ ବାଲା ଆସିଛନ୍ତି ଦୋକାନକୁ, ସର୍ଭିସିଂ ଚାଲିଛି। ତ ଚାଲନ୍ତୁ ଦେଖିବା ସର୍ଭିସିଂ କେତେ ବାଟ ଗଲାଣି। ଏବେ ଜଷ୍ଟ ଆସିଲେ ଭାଇ, ଆଜି ଆସିଛନ୍ତି ଏସି ସର୍ଭିସିଂ କରିବା ପାଇଁ। ଏଇଟା ତ ପୁରା କ୍ଲିନ୍ କରିଦେଲେ। ଯାଉଛି। ଆପଣମାନେ ବି ଚାହିଁଲେ ଏଇ ଭୋଲ୍ଟାସରୁ ଏସି ଆଣିପାରିବେ। ଭୋଲ୍ଟାସଟା ହେଉଛି ବ୍ରାଣ୍ଡ, ତ ଏସି ଆଣନ୍ତୁ, ସର୍ଭିସିଂରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। 6 ମାସ ପରେ ସେ ଆସିବେ ସର୍ଭିସିଂ କରିବା ପାଇଁ। ହେଇଗଲା।
ଆଉ ତୁ ଆସେ ଆସେ, ସିଏ ଜଣଙ୍କର ଢଳି ଯାଉଛି, ମୋର ଆଉ ମନେ ନାହିଁ।
Thank you. ଏଇଠି ଦେଖନ୍ତୁ, ପୁରା ଏସି କ୍ଲିନ୍, ସର୍ଭିସିଂ ପୁରା ମସ୍ତ ସର୍ଭିସିଂ କରିଦେଲେ। ଏ ସର୍ଭିସିଂର ତାଙ୍କର ଗୋଟେ ଷ୍ଟିକରଟେ ଲଗାହେଇଛି। ଆଚ୍ଛା ଭାଇ, ତମେ କେତେ ବର୍ଷ ହେଲାଣି ସର୍ଭିସିଂ କଲଣି? ଏପଟକୁ ଅନେଇକି ଟିକେ କହିବ କି? ଆଚ୍ଛା।
ଜାଲିଟା କାଟିକି ସଫା କଲ?
ହଁ, ସିଏ ସବୁ କରିସାରିଲେଣି।
ସାଇଡ୍।
ଆଉ ଦିଦି। ଆଜି ପୁରା ଜମେଇ। ଏ ଦେଖନ୍ତୁ, ଇଏ ହେଉଛି ରିନାଦି ପାକୁ ଭାଇର ବାହାଘର। ତ ଆମେ କିଛିଟା ଫଟୋ ଉଠାଇ ଦେଇଥିଲୁ, ତ ସେଇ ଫଟୋ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ମୋର ଭଉଣୀ ଆଉ ପାକୁ ଭାଇ। କିଛିଟା ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଦିଦି, ମୁଁ ଆଜିର ଲୁକ୍ଟି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ କିଛି ସମୟ ୱେଟ୍ କରନ୍ତୁ, ଆଉ ଗୋଟେ ବାହାଘରକୁ ବି ଆମେ ଯାଇଛୁ, ସେଇଟା ବି ସେଣ୍ଡ କରିବି।
ଭୋଜିଟା କେମିତି ଲାଗୁଛି?
A1।
ଆରେ, ଭିଡ଼ିଓ ଏ କିନ୍ତୁ ଏତେ
ତୁ ଛିଡ଼ା ହଉନୁ, ଉଠଉଛି ମୁଁ। ଯା, ଯାଇ ଛିଡ଼ା।
Bye bye.
ନା, ସେଟା କହୁନି। ଲୋକ ଯୋଉ ଖାଇବା ପାଇଁ, ଧର 2000 ଲୋକ ବସି ଭିତରେ ଖାଇବା ପାଇଁ ଅଛି।
ହଁ, ଅଛି, 600 ଲୋକ ଖାଇବେ।
600।
ଇଏ କେବଳ 2000 ଲୋକ ଖାଇବେ ଭିତରେ।
ସାଇ କନଭେନସନ ଭଳିଆ।
ଇଏ ହେଡ୍
5 ଲକ୍ଷ ଟଙ୍କା।
ସେ 5 ଲକ୍ଷ, 3 ଲକ୍ଷ।
ଇଏ ଗୋଟେ ଦିଅରଙ୍କର ବାହାଘର, ତ ଆମେ ଯାଇଛୁ। ଏଇଠି ଦେଖନ୍ତୁ, ଇଏ ଗୋଟେ କ୍ୟୁଟ୍ ପିଲାଟେ ଥିଲା, ସୋ କ୍ୟୁଟ୍, ବହୁତ କ୍ୟୁଟ୍ ପିଲାଟେ। ଆଉ ଇଏ ହେଉଛି ମୋର ଆଉ ଗୋଟେ ଦିଅର ମାକୁ। ତ ଏଇଠି ଦେଖନ୍ତୁ, ବ୍ଲେଜର୍ ପିନ୍ଧିଛନ୍ତି ଇଏ। ତ ମୁଁ ଏ ପାଟଟା ପିନ୍ଧିଛି, କେମିତି ଲାଗୁଛି? ଏଇଠି ଦେଖନ୍ତୁ, ଏଇ ଦିଅରର ବାହାଘର। ଇଏ ହେଉଛି ସିପୁନ, ତାଙ୍କର ହେଉଛି ଏଇଠି। ଏ ଦେଖନ୍ତୁ, ଚାନ୍ସଲର ଗ୍ରାଣ୍ଡରେ ଭୋଜି ହେଇଥିଲା ଏଇଠି। ଇଏ ହେଉଛି କପିନା। ଆଉ ଏଇଠି ମୁଁ ଫଟୋ ଉଠେଇଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ ଚାନ୍ସଲର ଗ୍ରାଣ୍ଡ। ଆଉ କେମିତି ଦେଖାହେଉଛି ଲୁକ୍ରେ, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଦୁଇ ଦୁଇଟା ଭୋଜି, ବହୁତ ସାରା ଏନ୍ଜୟ କରିଛୁ। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ।